କିଏ କାହା ପକେଟରେ? ବିଜେଡି, ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି, ଏ ସମସ୍ତ ରାଜନୈତିକ ଦଳର ଆଭିମୁଖ୍ୟ ଓ ସମଝୋତାକୁ ନେଇ ପ୍ରଶ୍ନ। ଗୁରୁବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କ ମତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ତାଙ୍କ ଗସ୍ତ ସମୟରେ ସେ ଏହି ତିନି ଦଳକୁ ଟାର୍ଗେଟ କରିଛନ୍ତି।
व्यक्ति ने आके मुझे बोला, सर, बीजेडी बीजेपी की जेब में है और कांग्रेस बीजेडी की जेब में है और उड़ीसा के अंदर बीजू जनता दल की सरकार नहीं है, भाजपा, कांग्रेस और बीजू जनता दल के गठबंधन की सरकार है। कोई ऑपोजिशन नहीं है। सब मिल बांट के खाते हैं, मिल बांट के बैठते हैं, सब मिल बांट के सब कुछ होता है। हर 5 साल में एक दिखावा कर देते हैं चुनाव का, आपस में डिसाइड कर लेते हैं, इतनी सीट तुम ले लेना, इतनी सीट तुम ले लेना।
ରାଜ୍ୟରେ ଚାଲିଛି ଏକ ମେଣ୍ଟ ଶାସନ। ଏଥିରେ ବିଜେଡି, ବିଜେପି, କଂଗ୍ରେସ ହାତ ମିଳାଇଥିବା କହିଲେ କେଜରିୱାଲ। ତେବେ କେଜରିୱାଲଙ୍କ ଏଭଳି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଯେତିକି ଚର୍ଚ୍ଚା ଆରମ୍ଭ ନ କରିଛି, ତାଠାରୁ ଅଧିକ ଆପ୍ର ସ୍ଥିତିକୁ ମଜବୁତ କରିବାରେ ସହଯୋଗ କରିଛି। ତେବେ ପରସ୍ପର ଉପରକୁ ଦୋଷାରୋପ କଲା ଭଳି ଅଧିକ ମନ୍ତବ୍ୟ ନ ଦେଇ ସେ ଦିଲ୍ଲୀ ବିକାଶର କଥା କହିଛନ୍ତି ଆଉ ବିକାଶର ଚିତ୍ର ଦେଖିବା ପାଇଁ ରାଜ୍ୟବାସୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି।
के अंदर भी अच्छे स्कूल हो सकते हैं, उड़ीसा के अंदर भी अच्छे अस्पताल हो सकते हैं। 20 साल से यहाँ पे बीजू जनता दल का राज है। आज पूरा का पूरा माइनिंग माफिया के कब्जे में है पूरी की पूरी सरकार। दोस्तों, गलत तो नहीं कह रहा मैं?
ତେବେ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟକୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ଦଳ କୌଣସି ରାଜନୈତିକ ଦଳ ସହ ମେଣ୍ଟ କରିନପାରେ, ଯାହାକୁ ନେଇ ସମସ୍ତଙ୍କୁ ବିକାଶର କଥା କହି ସବୁ ରାଜନୈତିକ ଦଳକୁ କଟୁ ସମାଲୋଚନା କରିଛନ୍ତି କେଜରିୱାଲ।
आपको क्या करना है? अगर आप इस गठबंधन की सरकार से खुश हैं, ठीक है, लेकिन अगर उड़ीसा चाहता है तो बदलाव आ सकता है। जैसे दिल्ली के अंदर बदलाव आया, ऐसे उड़ीसा के अंदर भी बदलाव आ सकता है।
ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ସେତିକି ହଟଚମଟ ଦେଖାଦେଉଛି। ତେବେ ଦେଖାଯାଉ ଏହାରି ଭିତରେ ଆମ୍ ଆଦମୀ ପାର୍ଟି କେତେ ଦୂର ଲୋକଙ୍କ ନିକଟତର ହୋଇପାରୁଛି। Bureau report, pocket news.